ଆମ ଘର ହେଉଛି ପୁରୁଣାଗଡ଼, ମୁଁ ରହୁଛି ଦଳବେହେରାସାହି। ଆଉ ମୋ ନାଁ ହେଉଛି ଶ୍ୟାମଳୀ ନାୟକ।
କ'ଣ ହେଇଛି ଆପଣଙ୍କର ଅଭିଯୋଗ?
ମୋର ଆଜ୍ଞା, ମୁଁ ହ୍ୟାଣ୍ଡିକ୍ୟାପ୍ ସିକଲିନ୍ ପେସେଣ୍ଟ। ଏବେ 4 ମାସ ହେଲାଣି ପେଟରେ ଟ୍ୟୁମର୍ ହେଇଛି। ମୋର 4 ମାସ ହେଲାଣି ବହୁତ ପ୍ରୋବ୍ଲେମ୍ ହେଉଛି। ମୋର ସହାୟତା ଦରକାର। ମୁଁ CDM ସାର୍ଙ୍କୁ ରିପୋର୍ଟ ଦେଖିଲେ CDM sir ବି କୁହନ୍ତି କିଛି ହେଇନି। 5 ବର୍ଷ ହେଲାଣି ଆଜ୍ଞା ହଇରାଣ ହେଉଛି। ମୋର ବେଲ୍ଟ ଦରକାର, ବିନା ବେଲ୍ଟ ଚାଲିପାରିବିନି। ମୋ ହାତ ବି ଚଳୁନି, ବହୁତ ଅସୁବିଧାରେ ଚଳୁଛି। ମା ନାହିଁ, ମୋର ଦାୟିତ୍ୱ ନେବା ପାଇଁ କେହି ନାହାନ୍ତି। ଆଉ ଘର ପାଇଁ ଆପ୍ଲାଏ କଲି, ଘର ପାଇଁ କହୁଛନ୍ତି BDO ସାର୍ଙ୍କୁ ଯାଇ ବୁଝୁ।
ଆଚ୍ଛା, ତମର ଯେଉଁ ରୋଗ ସବୁ ହେଇଛି, ତମେ ଏ ବାବଦରେ ଅନୁଗୁଳ ଡାକ୍ତରଖାନାରେ ଯାଇକି ଦେଖା କରିଥିଲ କାହାକୁ?
ହଁ ଆଜ୍ଞା, ଦେଖା କରିଛି ସେ ବିଶ୍ୱାଳ ସାର୍ଙ୍କୁ, ମେଡ଼ିସିନ ଦିଗମ୍ବର ସାହୁ ସାର୍ଙ୍କୁ ଦେଖ ଟ୍ରିଟମେଣ୍ଟ ହେଇଛି ତାଙ୍କ ପାଖରେ, ଦିଗମ୍ବର ସାହୁ। ଆଉ ମେଡ଼ିସିନ ସ୍ପେଶାଲ ସରି ଯେଉଁ ଜ୍ଞାନରଞ୍ଜନ ବିଶ୍ୱାଳ କହୁଛନ୍ତି ଆଜି ଭଲ ହେବ, କାଲି ଭଲ ହେବ। 4 ବର୍ଷ 5 ବର୍ଷ ହେଲାଣି ହଇରାଣ ହେଉଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଏ ମୋର ସହାୟତା ଦରକାର, ମୋର ବେଲ୍ଟ ଦରକାର, ମୋ ମେଡ଼ିସିନ ଦରକାର। 4 ମାସ ହେଲାଣି ଷ୍ଟୋନ୍ ହେଇଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମେଡ଼ିସିନ ମିଳୁନି। ମୋର ମେଡ଼ିସିନ ଦରକାର ଆଉ ବେଲ୍ଟ।
ସରକାରୀ ଡାକ୍ତରଖାନାରୁ କେତେ ଥର ମେଡ଼ିସିନ ପାଇଥିଲ?
ସାର୍, ଏ ଯେଉଁଦିନ ପଇସା ପତ୍ର ହେଉଛି ତ ଅନୁଗୁଳ ଆସିନା ଟ୍ରିଟମେଣ୍ଟ ହେଉଛି, ନହେଲେ ନାହିଁ ପୁରୁଣାଗଡ଼ ମେଡ଼ିକାଲରେ ହିଁ ଟ୍ରିଟମେଣ୍ଟ ହେଉଛି।
ତାହେଲେ CDMଙ୍କ ଦେଖା କରିଥିଲ, ଆଉ କାହାକୁ ଦେଖା କରିଛ?
ଆଉ କାହାକୁ ତ ମୁଁ ଜାଣିନି ଆଜ୍ଞା। ଆସିଲି ଜିଲ୍ଲାପାଳ ଅଫିସ, ଜିଲ୍ଲାପାଳ ଅଫିସକି ଆସିଲେ ବି ସାର୍ ଶୁଣୁନାହାନ୍ତି, କହିଲେ ନାହିଁ କିଛି ହେଇନି, ନାହିଁ ସବୁ କହୁଛନ୍ତି। ମୋ କଥା ତ କେହି ବୁଝୁନାହାନ୍ତି ନା।
ଏବେ କ'ଣ ଚିନ୍ତା କରୁଛ ତମେ?
ଏବେ ମୋର ଘରଟେ ନିହାତି ଦରକାର। ମୁଁ ବହୁତ ଓଦାରେ ରହୁଛି, ସିକଲିନ୍ ପେସେଣ୍ଟ, ରୋଗଣା ସବୁବେଳେ। ରିପୋର୍ଟ ବି ସବୁ ଅଛି, ପୁରୁଣାଗଡ଼ ମେଡ଼ିକାଲରେ ଅଛି, ପ୍ଲସ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଅଛି।
ଆଚ୍ଛା, ତମ ପରିବାରର ଲୋକ କିଏ ତମ ସହିତ ଆସିଛନ୍ତି ନା ଏକୁଟିଆ ଆସିଛ?
ମୁଁ ଏକା ଆସିଛି, ମୋର କିଏ ଆସିବା ପାଇଁ ନାହାନ୍ତି। ବାପା ତ ବୁଢ଼ା ମଣିଷ, ଚାଲି ପାରୁନାହାନ୍ତି।
ଆଉ ଭାଇ?
ଭାଇ ଭଉଣୀ କେହି ପଚାରୁନାହାନ୍ତି, ମା ନାହିଁ ମୋର।
ମା ନାହିଁ। ଆଚ୍ଛା, ହଉ, ଠିକ୍ ଅଛି।
ଅନୁଗୁଳରୁ ଭିକାରୀ ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।